ପୁରା ଫିଟ୍, ଜିତୁଛନ୍ତି ମେଡାଲ ପରେ ମେଡାଲ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବଲାଙ୍ଗୀର ସହରର କଲ୍ୟାଣୀ ଦାସ। ମସ୍କ୍ୟୁଲାର ବଡି ସହ ପୁରା ଅଲଗା ଅନ୍ଦାଜ। ଦେଖିବାକୁ ଭାରି ସାଦାସିଧା ଝିଅଟିଏ, କିନ୍ତୁ ମୁହଁରେ ଦୃଢ଼ ଇଚ୍ଛା ଶକ୍ତିର ଝଲକ। ଆଗକୁ ଆଗକୁ ବଢିଯିବାର ପ୍ରବଳ ଇଚ୍ଛା ଆଉ ସେଥିପାଇଁ ଅବିଶ୍ରାନ୍ତ ଚେଷ୍ଟା। ଏହି ଚେଷ୍ଟା ତାଙ୍କୁ ଆଣିଦେଇଛି ଗୋଟିଏ ପରେ ଗୋଟିଏ ଟାଇଟଲ। କଲ୍ୟାଣୀ ହୋଇଛନ୍ତି ମିସ୍ ଇଣ୍ଡିଆ। ଆପଣ ଭାବୁଥିବେ ଏହା କିପରି? ଆଜ୍ଞା, ଇଏ ସେଇ ମିସ୍ ଇଣ୍ଡିଆ ନୁହେଁ ଯେଉଁଥିରେ ଟ୍ୟାଲେଣ୍ଟ ସାଙ୍ଗକୁ ଗ୍ଲାମର, ର୍ୟାମ୍ପ ୱାକ୍ ସବୁ ଚାଲେ। ଇଏ ବଡି ବିଲ୍ଡିଂର କମାଲ। ହଁ ଦର୍ଶକ ବନ୍ଧୁ, ବଡି ବିଲ୍ଡିଂ କମ୍ପିଟିସନରେ କଲ୍ୟାଣୀ ଜିତିଛନ୍ତି ମିସ୍ ଇଣ୍ଡିଆ ଟାଇଟଲ। ଏ ବୟସରେ ଝିଅମାନେ ସାଧାରଣତଃ ସଜେଇ ହେବାକୁ ଭଲ ପାଆନ୍ତି। ହେଲେ କଲ୍ୟାଣୀ ଅନ୍ୟ ଝିଅମାନଙ୍କ ଠାରୁ ଟିକେ ଅଲଗା। ପିଲାବେଳୁ ତାଙ୍କର ଥିଲା ପୁରା କ୍ଲିୟର ଭିଜନ। ବଡି ବିଲ୍ଡିଂ କରିବେ, ଫିଟ୍ ରହିବେ। ତାଙ୍କର ପ୍ରବଳ ଇଚ୍ଛା ତାଙ୍କୁ ବାଟ ଦେଖାଇଲା। ମିଳିଗଲା ଜଣେ ଦକ୍ଷ ଗୁରୁଙ୍କ ସନ୍ଧାନ। କୋଚ୍ ବାଳକୃଷ୍ଣ ବାଗଙ୍କ ଠିକଣା ପାଇ ପହଞ୍ଚିଥିଲେ ତାଙ୍କ ପାଖରେ। କଲ୍ୟାଣୀଙ୍କର ବଡି ବିଲ୍ଡିଂ ଇଚ୍ଛାକୁ ଶୁଣି ଭାରି ଖୁସି ହେବା ସହ ଟ୍ରେନିଂ ଆରମ୍ଭ କରିଦେଇଥିଲେ କୋଚ୍। ହେଭି ଏକ୍ସରସାଇଜ ସହ ଡାଏଟ୍, ଲାଇଫଷ୍ଟାଇଲ ସବୁ ଉପରେ ଟିପ୍ସ ଦେଇଥିଲେ। କଲ୍ୟାଣୀ ମଧ୍ୟ ଗୁରୁଙ୍କର ପ୍ରତିଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। କଲ୍ୟାଣୀଙ୍କର ଏହି ନିଷ୍ଠା ଆଜି ତାଙ୍କୁ ରାଜ୍ୟ ଆଉ ପରେ ଜାତୀୟ ସ୍ତରରେ ଖ୍ୟାତି ଆଣିଦେଇଛି। କଲ୍ୟାଣୀ ହାତେଇଛନ୍ତି ମିସ୍ ଇଣ୍ଡିଆ ଟାଇଟଲ।
ଆମର ବାଲକୃଷ୍ଣ ସାର୍ ସାଙ୍ଗେ ତାକୁ କଣ୍ଟାକ୍ଟ କଲି, କଥା ହେଲି ଆଉ ମୋତେ ବଡି ବିଲ୍ଡିଂ କରବାର ଅଛି ସାର୍, ଆଉ ମୋର ଡ୍ରିମ୍ ଅଛି ବୋଲିକିନା ତାକୁ କହିଲି। ସେ ହିସାବରେ ମୋତେ ରେଡ଼ି କରୁଛନ୍ ଆଉ ସେ ହିସାବରେ ମୁଁ ମେହନତ କରୁଛେ। ଷ୍ଟେଟ୍, ନ୍ୟାସନାଲ୍ ସବୁ, ମିସ୍ ଓଡ଼ିଶା ବି ପାଇସାରିଛେ। ଆରୁ ଏବେ ଗୋଟେ ମିସ୍ ଓଡ଼ିଶା ହେଇଥିଲା, ସେକେଣ୍ଡ ଆସିଛେ। ଆଉ ମିସ୍ ଇଣ୍ଡିଆ ଯେ ହେଲା, ଏଟା ଟାଇଟଲ୍ ବି ମାରିଛେ। ବହୁତ ମେହନତ କରିଛେ ଆଉ ସେ ମୋର ପଛେ ମୋର ସାର୍ ତାଙ୍କର ହାତ ଅଛେ।
ଜଣେ କୋଚ୍ ହିସାବରେ ବାଳକୃଷ୍ଣ ସାର୍ ତାଙ୍କର ବେଷ୍ଟ ଦେଇଛନ୍ତି। ସେଇଥିପାଇଁ ତ 2021ରୁ 25, ମାତ୍ର 3.5 ବର୍ଷ ଭିତରେ କଲ୍ୟାଣୀ ଚଢ଼ି ଚାଲିଛନ୍ତି ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ।
ଫିଜିକାଲି ଫିଟ୍ ହେବାର ତ ବହୁତ ଜରୁରୀ ହେ। ଯେହେତୁ ମହିଳା ଫିଟ୍ ହେଲେ ଯାଇକରି ମାନେ ଆମର ସଂସାରଟା ମାନେ ଫିଟ୍ ହେଇପାରବା। ତ ସେଥିର୍ଲାଗି ମାନେ ଫିଜିକାଲି ଫିଟ୍ ରହିଲେ ମାନେ ଫିଟନେସ୍ ଆମେ ଦେଇପାରମା ଆଉ ଗୋଟେ ସମାଜକେ ଗୋଟେ ଫିଟନେସ୍ ବନେଇ ପାରମା। ମହିଳାମାନଙ୍କର ଲାଗି ମହିଳା ମସଲ୍ସ ଆର୍ ପୁରୁଷ ମସଲ୍ସ ଭିତରେ ବହୁତ ଫରକ ଅଛି। ତ ସେମାନେ ଏତେ ହାର୍ଡ଼ ଆସି ନାଇଁ ପାରେ। ତ ସେମାନେ ଫିଟନେସ୍ ଲାଗି ଫାଷ୍ଟ କରିବେ। ଫିଟନେସ୍ କରିକି ମାନେ ବର୍ଷ ବର୍ଷ ଧରି ଯେତେବେଳେ ଭଲ ଡାଏଟ୍, ଭଲ ଏକ୍ସରସାଇଜ କରିକିରି ମାନେ ସେମାନେ ଆଗକେ ଯିବେ। ତାପରେ ଧୀରେ ଧୀରେ ମାନେ ବଡି ବିଲ୍ଡିଂ ଲାଗି ସ୍ପେଶାଲି କରୁଛନ୍, ତାଙ୍କର ଲାଗି ଅନ୍ୟ ପ୍ରକାର ଟ୍ରେନିଂ ଦରକାର, ସ୍ପେଶାଲି ସେଟା ଦରକାର। ଆଉ ଆମେ ସାଧାରଣ ଫିଟନେସ୍ ଆର୍ ଅଲଗା ରହୁଛି ଆର୍ ବଡି ବିଲ୍ଡିଂ ଲାଗି ଅଲଗା ରହୁଛି। ସାଧାରଣ ଫିଟନେସ୍ ଯେମାନେ କରୁଛନ୍, ସେମାନେ ଟିକେ ନର୍ମାଲି ଆମେ ଭଲ ମାନେ ସ୍ୱାସ୍ଥ୍ୟ ଖାନା ଖାଇକରି, ଭଲ ପ୍ରୋଟିନ୍ ଜାତୀୟ ସ୍ୱାସ୍ଥ୍ୟକର ସବୁ ଖାଇକି ଆମେ ଫିଟନେସ୍ ରଖିପାରୁ। ଫିଟନେସ୍ ତ ନିହାତି ଦରକାର।